ମୁଁ ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଯେଉଁ ଦୁଇଟା ମୁଖ୍ୟ ବିଭାଗର ଦାୟିତ୍ୱ ମୋତେ ଦେଇଛନ୍ତି, ଯେଉଁ ବିଶ୍ୱାସ ମୋ ପ୍ରତି ରଖିଛନ୍ତି। ସେ ବିଭାଗର ଦାୟିତ୍ୱ ଷ୍ଟଡି କରିବା ପରେ, କାଲି ପରଦିନ ରିଭ୍ୟୁ କରିଲା ପରେ ମୁଁ ଯେଉଁ ପଦକ୍ଷେପ ନେବା ଦରକାର, ବିଭାଗର ଦାୟିତ୍ୱ ଗ୍ରହଣ କଲା ପରେ ସବୁ ଆପଣଙ୍କୁ।
ସାର୍, ୟା ପୂର୍ବ ସରକାର କାଳିଆ ଭଳି ଯୋଜନା ଆଣିଥିଲେ କୃଷକ
ଦେଖନ୍ତୁ, ମୁଁ କହିଲି ପୁରା ବିଭାଗର ମୁଁ ଏବେ ଘଣ୍ଟେ ହେଇନି। I'm a newborn infant. You want me to give you all information without being briefed? ମୁଁ ପ୍ରଥମ ଦେଖେ ସେ ଯୋଜନାର
ସାର୍, ଏନର୍ଜି ଡିପାର୍ଟମେଣ୍ଟର ସଂସ୍କାର ବିଭିନ୍ନ ଆବଶ୍ୟକତା ଅଛି, ତ ସେଇଟା କ'ଣ ପାର୍ଥକ୍ୟ?
ସବୁ କିଛି ଷ୍ଟଡି କରିଲା ପରେ, ବ୍ରିଫ ହେଲା ପରେ, ତାପରେ ଡିପାର୍ଟମେଣ୍ଟର ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗ୍ରହଣ କରିନାହିଁ। ମୁଁ ଡିପାର୍ଟମେଣ୍ଟରେ ଜଏନ୍ କଲା ପରେ ଡିପାର୍ଟମେଣ୍ଟ ର ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରିଲା ପରେ ହିଁ ମୁଁ ଆପଣଙ୍କୁ କିଛି ଅଧିକ
ଆମ କ୍ୱେଶ୍ଚିନ୍ ଏଇଥିପାଇଁ ଯେ ଆପଣ ଏକ୍ସପିରିଏନ୍ସ ପୂର୍ବରୁ ଅଛି ବିଭାଗ।
ଏକ୍ସପିରିଏନ୍ସ ଦେଖନ୍ତୁ, ଯୋଉ ବିଭାଗର ଏକ୍ସପିରିଏନ୍ସ ଥିଲା, ଏଇ ଦୁଇଟା ବିଭାଗ ସେ ସମୟରେ ମୋ ପାଖରେ ନଥିଲା କି ତାର ଏକ୍ସପିରିଏନ୍ସ ନାହିଁ। ବଟ୍ ମୁଁ ଡେଫିନେଟଲି ଯୋଉ ଚ୍ୟାଲେଞ୍ଜ ଯୋଉ ବିଭାଗ ବି ଦିଆଯାଇଛି, ତାକୁ ସେ ଚ୍ୟାଲେଞ୍ଜିଂ ରୋଲଟାକୁ ଆକ୍ସେପ୍ଟ କରିକି ତାକୁ
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଯୋଉ ଏମଏସପି କଥା କୁହାଯାଇଛି, ଯେ ପ୍ରଥମ କ୍ୟାବିନେଟ୍ ଡିସିସନରେ ଆପଣ ମଧ୍ୟ ଥିଲେ।
ଏମଏସପି ନାହିଁ, ଏମଏସପି କଥା କୁହା ହେଇନି। କୃଷି
କୃଷି ନୀତି, ଯୋଉ କୃଷି
କୃଷି
ସମୃଦ୍ଧି।
ସମୃଦ୍ଧ ନୀତି ବାବଦରେ ଯୋଉ ଘୋଷଣା କରାଯାଇଛି, ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ତାକୁ ଷ୍ଟଡି କରିକରି ଗୋଟେ ଡିଟେଲ ରିପୋର୍ଟଟା ଦେବା ପାଇଁ, କେତେ ଏଇଟା ହେବ। ତାଙ୍କୁ ଯୋଉ 100 ଦିନ ଭିତରେ ଆମେ ଲୋକଙ୍କୁ କହିଛୁ ଏଇଟା ଦେବା ପାଇଁ, ସେଟାକୁ ଆମେ ରିପୋର୍ଟ ଆସିଲା ପରେ ଆଲୋଚନା କରିକି ବଜେଟ ବି ପ୍ରୋଭିଜନ କରିବାକୁ ପଡ଼ିବ before. ତ all that has to be looked in.
Sir, ଏଇ ସରକାର କୃଷକ ହିତରେ, କୃଷକ କଲ୍ୟାଣରେ ସରକାର କାର୍ଯ୍ୟ
କୃଷକର ସରକାର, ଏଇଟା କୃଷକମାନଙ୍କର ସରକାର। କୃଷକମାନେ ହିଁ ଏ ସରକାରକୁ ଦାୟିତ୍ୱରେ ବସାଇଛନ୍ତି।
କୃଷି କଲ୍ୟାଣ ପାଇଁ କାର୍ଯ୍ୟ ଆପଣ କରିବେ।
ସୁନିଶ୍ଚିତ ହିସାବରେ କୃଷକମାନଙ୍କ କଲ୍ୟାଣ ପାଇଁ ହିଁ ସରକାର କାମ କରିବ।
ସାର୍, ଟିକେ ଏନର୍ଜି ବିଭାଗ ନେଇକି କ'ଣ ସାର୍ କହିବେ?
ମୁଁ ଆପଣଙ୍କୁ କହି ସାରିଛି ବାରମ୍ବାର, ଆପଣ ବାରମ୍ବାର ସେଇ ଗୋଟେ କଥା କରୁଛନ୍ତି। ଏନର୍ଜି ହଉ କି ଆଗ୍ରିକଲଚର ହଉ, ମୁଁ କହୁଛି କି ମୁଁ ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ ନେଇ କରବା। ଆପଣ ସବୁ କିଛି ବର୍ତ୍ତମାନ ମୋତେ ଟ୍ରିକ୍ କରିକି ଟ୍ରାପ୍ କରବାର ଚେଷ୍ଟା କରନ୍ତୁ ନାହିଁ, କାହିଁକି ମୁଁ ଏତେ ସହଜରେ ଆପଣଙ୍କ ଟ୍ରାପରେ ପଡ଼ିବି। ଧନ୍ୟବାଦ।
Thank you, thank you.